ଛତିଶଗଡ଼ର ମାନ୍ୟବର ରାଜ୍ୟପାଳ ରାମେନ ଡେକା ରବିବାର ସମ୍ବଲପୁର ଗସ୍ତରେ ଆସି ସମ୍ବଲପୁରଠାରେ ଥିବା ବେଜବରୁଆ ସାଧନା ଗୃହକୁ ପରିଦର୍ଶନ କରିଥିଲେ। ପ୍ରସିଦ୍ଧ ଆସାମୀ କବି ତଥା ସାହିତ୍ୟିକ ସ୍ୱର୍ଗତ ଲକ୍ଷ୍ମୀନାଥ ବେଜବରୁଆଙ୍କ ସାହିତ୍ୟ ସାଧନା ଗୃହକୁ ଛତିଶଗଡ଼ ରାଜ୍ୟପାଳ ପରିଦର୍ଶନ କରି ସେଠାରେ ଥିବା ସ୍ୱର୍ଗତ ବେଜବରୁଆଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସମ୍ବଲପୁର ଜିଲ୍ଲାପାଳଙ୍କ ସହ ସବୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଛତିଶଗଡ଼ ରାଜ୍ୟପାଳ ବେଜବରୁଆ ସାଧନା ଗୃହକୁ ପରିଦର୍ଶନ କରି କହିଛନ୍ତି ଯେ ଲକ୍ଷ୍ମୀ ନାରାୟଣ ବେଜବରୁଆଙ୍କ ସମ୍ବଲପୁର ସହର କର୍ମଭୂମି ଥିଲା। ସମ୍ବଲପୁରଠାରେ ରହି ସେ ଅମୂଲ୍ୟ ସାହିତ୍ୟ ସବୁ ସୃଷ୍ଟି କରିଥିଲେ। ଏଠାକୁ ଆସି ସେ ବହୁତ ଆନନ୍ଦିତ ଥିବା କହିଥିବା ବେଳେ ବେଜବରୁଆଙ୍କ ସ୍ମୃତି ରକ୍ଷା ପାଇଁ ସମ୍ବଲପୁରଠାରେ ସାଧନା ଗୃହ ନିର୍ମାଣ କରାଯାଇଥିବାରୁ ସେ ଓଡ଼ିଶା ଓ ଆସାମ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଆଗକୁ ବେଜବରୁଆ ସାହିତ୍ୟର ଅଧିକ ପ୍ରଚାର ପ୍ରସାର କରିବାକୁ ଏଠାରେ ଏକ ଡିଜିଟାଲ ଲାଇବ୍ରେରୀ କରାଗଲେ ଲୋକେ ଆହୁରି ବେଜବରୁଆଙ୍କ ସାହିତ୍ୟ ବିଷୟରେ ଜାଣିପାରିବେ ବୋଲି ଛତିଶଗଡ଼ ରାଜ୍ୟପାଳ କହିଥିଲେ।
और आके यहाँ लक्ष्मीनाथ बेजबरुआ, जो आसाम का साहित्य का कंदरी है, उसका जो निवास है, उस निवास पे आके हमें बहुत अच्छा लगा। लक्ष्मीनाथ बेजबरुआ का कर्मभूमि उड़ीसा का संबलपुर था, कोलकाता था। ज़्यादा समय वो संबलपुर में इसी मकान में बीता है और यहाँ से बहुत अमूल्य साहित्य का सृष्टि हुआ था। लक्ष्मीनाथ बेजबरुआ प्रातः स्मरणीय नाम है आसाम में। उनका घर पे आके आज जो आनंद मिला और इतना बढ़िया से अभी प्रिजर्वेशन हुआ, उसके लिए हम असम सरकार और उड़ीसा सरकार, दोनों सरकार को बधाई देता हूँ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।